ଓପେକ୍ ରାଷ୍ଟ୍ରସମୂହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ। ଭର୍ଚୁଆଲରେ ହୋଇଥିବା ଏହି ବୈଠକରେ ଭାରତକୁ ଉର୍ଜା କ୍ଷେତ୍ରରେ ଏକ ପ୍ରମୁଖ ହବ୍ରେ ପରିଣତ କରିବାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବା, ଦ୍ୱିତୀୟ ପର୍ଯ୍ୟାୟ ବ୍ୟବସାୟିକ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଭଣ୍ଡାର ନିର୍ମାଣ କରିବା ପାଇଁ ଭାରତକୁ ସହଯୋଗୀ ରାଷ୍ଟ୍ରଙ୍କୁ ଏହି ଅବସରରେ ନିମନ୍ତ୍ରଣ କରାଯାଇଛି। କରୋନା ଯୋଗୁଁ ବିଶ୍ୱ ତୈଳ ଏବଂ ଗ୍ୟାସ୍ ବଜାରରେ ପରିବର୍ତ୍ତନକୁ ଭଲ ଭାବେ ତଦାରଖ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଓପେକ୍ର ସେକ୍ରେଟାରୀ ଜେନେରାଲ ମହମ୍ମଦ ବାର୍କିଣ୍ଡୋ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏହି ଭର୍ଚୁଆଲ ବୈଠକରେ ବିଶ୍ୱରେ ତେଲ ମୂଲ୍ୟ ପ୍ରସଙ୍ଗ, ତୈଳ ବଜାରକୁ ସମନ୍ୱୟକୁ ନେଇ ଆଲୋଚନା ହୋଇଛି। ଓପେକ୍ ହେଉଛି ପେଟ୍ରୋଲିୟମ ରପ୍ତାନୀ କରୁଥିବା ରାଷ୍ଟ୍ରକୁ ନେଇ ଗଠିତ, ଯେଉଁଥିରେ ଇଣ୍ଡୋନେସିଆ, ଲିବିଆ, UAE ଭଳି 13ଟି ରାଷ୍ଟ୍ର ରହିଛନ୍ତି।